ପୁଷ୍ଟିହୀନତା ଯୋଗୁଁ ପ୍ରାଣ ହରାଇବେନି ଆଉ କୌଣସି ମା ଓ ନବଜାତକ। ପ୍ରଫେସର ଏମ୍.ଏସ୍. ସ୍ୱାମୀନାଥନଙ୍କ ପୁଷ୍ଟିକର ଖାଦ୍ୟ ସୁରକ୍ଷା ପରିକଳ୍ପନା ନେଇ ମାଲକାନଗିରି ଜିଲ୍ଲାରେ ବର୍ଷକ ତଳେ ଆରମ୍ଭ ହୋଇଥିଲା ପୁଷ୍ଟିକର ବଗିଚା ପ୍ରକଳ୍ପ। ଆଦିବାସୀ ଅଞ୍ଚଳରେ ମା ଓ ନବଜାତକଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଇବା ଦିଗରେ ଅଭିନବ ପ୍ରୟାସ ଆରମ୍ଭ କରିଥିଲା ଓଡ଼ିଶା ଜୀବିକା ମିଶନ। ତେବେ ଏହି ନ୍ୟୁଟ୍ରି ଗାର୍ଡେନ ପ୍ରକଳ୍ପ ଏବେ ସଫଳତାର ଶୀର୍ଷ ଛୁଇଁଛି। ଆଦିବାସୀମାନେ ଏହି ପୁଷ୍ଟି ବଗିଚା ଦ୍ୱାରା ଜୈବିକ ପଦ୍ଧତିରେ ବର୍ଷ ତମାମ ପୁଷ୍ଟିକର ଶାଗ ପନିପରିବା ପାଉଛନ୍ତି। କେବଳ ଏତିକି ନୁହେଁ, ଦୁଇ ପଇସା ରୋଜଗାରର ବାଟ ମଧ୍ୟ ଦେଖାଇଛି ଏହି ମୋ ଉପକାରୀ ବଗିଚା ପ୍ରକଳ୍ପ। ମାଲକାନଗିରି ଜିଲ୍ଲା ବୀର ଲକ୍ଷ୍ମଣପୁର ଗାଁର ରୀତା ଖରା ଓ ପ୍ରକାଶ ଖରା ଗତ ଏକ ବର୍ଷ ତଳେ ଓଡ଼ିଶା ଜୀବିକା ମିଶନ ପକ୍ଷରୁ 1000 ଟଙ୍କା ଅନୁଦାନ ଓ କିଛି ସରକାରୀ ବିହନ ସହାୟତାରେ 2 ଡିସମିଲ ଜାଗାରେ ଏହି ପୁଷ୍ଟି ବଗିଚା ନିର୍ମାଣ କରିଥିଲେ। ସମ୍ପୂର୍ଣ୍ଣ ଜୈବିକ ପଦ୍ଧତିରେ ଶାଗ, ଭେଣ୍ଡି, ବାଇଗଣ, ଟମାଟୋ, ବୋଇତାଳୁ, ସଜନା, କଦଳୀ, ଅମୃତଭଣ୍ଡା ଏବଂ ଲେମ୍ବୁ ଭଳି ଗଛ ଲଗାଇଥିଲେ। ଆଉ ବର୍ଷ ତମାମ ସେଗୁଡ଼ିକ ନିଜେ ବ୍ୟବହାର କରିବା ସହିତ ପାଖ ପଡ଼ିଶାରେ ବିକ୍ରି କରି ଦୁଇ ପଇସା ରୋଜଗାର ମଧ୍ୟ କରିଛନ୍ତି।
ଆମ ଘର ପଛପଟେ ବଗିଚା କରିଛୁ। ଭେଣ୍ଡି, ବାଜି, ଝୁଡ଼ୁଙ୍ଗ, ଜହ୍ନି ଆଉ ବୋଇତାଳୁ, କଙ୍କାରୁ ସବୁ କିଛି। ବଜାରରୁ କିଣି ଖାଇବାକୁ ଯାଉନାହିଁ।
ଆମର OLM ତରଫରୁ ଆମ ନ୍ୟୁଟ୍ରି ଗାର୍ଡ଼େନ୍ ଦିଆହେଇଥିଲା ବଗିଚା ପାଇଁ। ବଗିଚା ଯଦି ଶାଗ, ବାଜି ଶାଗ, ଏମିତି ଭେଣ୍ଡି ଶାଗ ଭଲ ଖାଉଥିଲୁ ଗତ ବର୍ଷ। ଏ ବର୍ଷ ମଧ୍ୟ ଭଲ ହେଇଛି, ଖାଉଛୁ। ତାପରେ ଯେତେ ଖାଉଛୁ ବଳିଲେ ଆମର ପଡ଼ିଶା ଲୋକ ବିକ୍ରି କରି ଦୁଇ ପଇସା ପାଉଥିଲୁ। ଭଲ ବି ହେଉଛି।
କେବଳ ପୁଷ୍ଟିକର ଖାଦ୍ୟ ନୁହେଁ, ବରଂ ଲକଡାଉନ ସମୟରେ କାମଧନ୍ଦାର ପ୍ରମୁଖ ମାଧ୍ୟମ ପାଲଟିଛି ଏହି ନ୍ୟୁଟ୍ରି ଗାର୍ଡେନ ପ୍ରକଳ୍ପ। OLM ପକ୍ଷରୁ ଜୀବିକା ଯୋଗାଇବା ସହ ଏହି କରୋନା ମହାମାରୀ ସମୟରେ ଆଦିବାସୀ ହିତାଧିକାରୀଙ୍କୁ କାମଧନ୍ଦାର ପ୍ରମୁଖ ମାଧ୍ୟମ ପାଲଟିଛି ଏହି ମୋ ଉପକାରୀ ବଗିଚା ଯୋଜନା। କାରଣ ମନରେଗା ଯୋଜନା ସହ ଏହାକୁ ସଂଲଗ୍ନ କରାଯାଇ ପ୍ରାୟ 32ଟି ଶ୍ରମ ଦିବସ ମାଧ୍ୟମରେ 7000 ଟଙ୍କା ମଜୁରୀ ପାଉଛନ୍ତି ହିତାଧିକାରୀ। ଆଉ ବିହନ ରକ୍ଷଣାବେକ୍ଷଣ ବାବଦକୁ ପ୍ରାୟ 3500 ଟଙ୍କାକୁ ମିଶାଇ ମୋଟ 10,500 ଟଙ୍କା ସରକାରୀ ଅନୁଦାନ ରହିଛି ଏହି ମୋ ଉପକାରୀ ବଗିଚା ଲାଗି।
ଆମର SHG ମାମାନଙ୍କ ଭିତରୁ ଆମେ ନ୍ୟୁଟ୍ରିନ୍ ଗାର୍ଡ଼େନ୍ ପାଇଁ ବାଛୁଛୁ। ବିଶେଷ କରି ଗର୍ଭବତୀ, ଯେଉଁ ଘରେ ଗର୍ଭବତୀ ମାଆମାନେ ଥିବେ ଆଉ କିଶୋରୀ ବାଳିକା ପାଇଁ, ସେମାନଙ୍କ ପାଇଁ ନ୍ୟୁଟ୍ରି ଗାର୍ଡ଼େନ୍ କରାହେଉଛି। ଆମର ନ୍ୟୁଟ୍ରି ଗାର୍ଡ଼େନ୍ କଲେ ଆମର 7 ଦିନରେ 7 ପ୍ରକାର ସବଜି ଆମେ ପାଇପାରିବା ଆଉ ଏହା ଶରୀର ପାଇଁ ବି ଭଲ।
ବିନା ରାସାୟନିକ ସାର ପ୍ରୟୋଗ ନ କରିକି ଜୈବିକ ଖତ ପ୍ରୟୋଗ କରିକି ଯେଉଁ ପନିପରିବା ପାଇବେ ସେମାନେ, ତାରୁ ଭିଟାମିନ୍ ଖାଦ୍ୟ ଯାକ ପାଇବେ। ତେଣୁ ଆମର MGNREGS ଥ୍ରୋରୁ ଆଜି ଆମର ଏଇ ଗ୍ରାମ ପଞ୍ଚାୟତରେ ନ୍ୟୁଟ୍ରିସନ୍ ଗାର୍ଡ଼େସନ୍ ବେଡ଼୍ ତିଆରି ହେଇଛି।
ପ୍ରଥମ ବର୍ଷରେ କେବଳ ମାଲକାନଗିରି ଜିଲ୍ଲାରେ 40 ଗ୍ରାମ ପଞ୍ଚାୟତର 4000 ପୁଷ୍ଟିହୀନ ମା ଏବଂ ନବଜାତ ପରିବାରକୁ ଚିହ୍ନଟ କରାଯାଇ ଏପରି ନ୍ୟୁଟ୍ରିସନାଲ ଗାର୍ଡେନ କରାଯାଇଥିଲା। ଏହାର ବହୁମୁଖୀ ଉପକାରିତାକୁ ଦେଖି ଚଳିତ ବର୍ଷ ମହାମାରୀ ସମୟରେ କେବଳ ମାଲକାନଗିରି ଜିଲ୍ଲାରେ 20,000 ମୋ ଉପକାରୀ ବଗିଚା ଲାଗି ସରକାର ଲକ୍ଷ୍ୟ ଧାର୍ଯ୍ୟ କରିଥିବା ବେଳେ 40,000 ବଗିଚା ପ୍ରସ୍ତୁତ କରିବା ଲାଗି ଲକ୍ଷ୍ୟ ରଖିଛି ଜିଲ୍ଲା ପ୍ରଶାସନ। ଆଉ ରାଜ୍ୟର 314ଟି ବ୍ଲକରେ ଏବେ ମନରେଗା ଏବଂ OLMର ମିଳିତ ଆନୁକୂଲ୍ୟରେ ଏହି ଯୋଜନା କାର୍ଯ୍ୟକାରୀ ହେଉଛି।
ଆମ ଜିଲ୍ଲାରେ ଆମେ ଦେଖୁଛୁ ଯେ ଶିଶୁ ମୃତ୍ୟୁହାର ବେଶୀ ରହୁଛି ଏବଂ ଗର୍ଭବତୀ ମାଆମାନେ ରକ୍ତହୀନତାର ଶିକାର ହେଉଛନ୍ତି। ତେଣୁ ଆମେ ଏଇଟା ଆମର ପୁଷ୍ଟି ବଗିଚା ଆମ ଜିଲ୍ଲାରେ 2019-20 ମସିହାରେ ଆମେ ପାଖାପାଖି 4000 ପରିବାରକୁ ନେଇ କରିଥିଲୁ ଏବଂ କର୍ମ ନିଯୁକ୍ତି କେମିତି କରିପାରିବେ, ସେଥିପାଇଁ ଆମେ ଓଡ଼ିଶା ଜୀବିକା ମିଶନ ଏବଂ MGNREGSର କନଭର୍ଜେନ୍ସରେ ଗୋଟେ ପରିବାରକୁ 10,000 ଟଙ୍କାର ଆମର ସହାୟତା ମିଳୁଛି। ସେମାନେ ଯେଉଁ ବେଡ଼୍ ତିଆରି କରିବେ ତା ପାଇଁ ମଜୁରୀ ମିଳୁଛି ଏବଂ ତାକୁ ମଞ୍ଜି ଆମେ 13 ପ୍ରକାର ଦେଉଛୁ। 20,000 ଆମେ ବର୍ତ୍ତମାନ ନ୍ୟୁଟ୍ରିଗାର୍ଡ଼ କରିସାରିଲୁଣି। ଆମ ଲକ୍ଷ୍ୟ ରଖିଛୁ ପାଖାପାଖି 40,000 ଆମେ ଏଇ ବର୍ଷା ଦିନରେ ଆମେ କଭର କରିବୁ।
ହଳଦୀର ଚାଷ କରୁଛନ୍ତି ବଢ଼ିଆରେ, ସେସବୁଟା କେମିତି ପ୍ରମୋଟ୍ ଆମେ କରିବୁ, ଗୋଟେ ବ୍ରାଣ୍ଡ ନେମ୍ ତା ଭିତରେ କ୍ରିଏଟ୍ କରିପାରିବୁ। ମୁଖ୍ୟତଃ ଯଦି ଆମେ ଦେଖିବା ତାହେଲେ definitely it has been on track and ମୁଁ ଆଶା କରୁଛି କି ଏବେ ଯଦି ଆଉ 2 ବର୍ଷ ପରେ ଆମେ ଦେଖିବା ତାହେଲେ ସମ୍ପୂର୍ଣ୍ଣତଃ ସେ ଏରିଆଟା ଆମର ମୁଖ୍ୟ ବିକାଶ ସ୍ରୋତକୁ, ମୁଖ୍ୟ ଧାରାକୁ ଆସିପାରିଥିବ।
ତେବେ ମାଲକାନଗିରି ଜିଲ୍ଲାକୁ 30,000ରୁ ଉର୍ଦ୍ଧ୍ୱ ପ୍ରବାସୀ ଫେରିଥିବା ବେଳେ ଏହି ମୋ ଉପକାରୀ ବଗିଚା ମା ଏବଂ ଶିଶୁ ସମେତ ପ୍ରବାସୀମାନଙ୍କୁ ମଧ୍ୟ ବେଶ୍ ସୁହାଉଛି।
ଘରେ ଘରେ ପୁଷ୍ଟି ବଗିଚା। ଲକଡାଉନ ସମୟରେ ଏହି ପୁଷ୍ଟି ବଗିଚା ଆଦିବାସୀଙ୍କୁ ସ୍ୱାବଲମ୍ବୀ କରିବା ସହ ରୋଜଗାରର ବାଟ ଦେଖାଇଛି। ଆଉ ଏଠାକାର ପୁଷ୍ଟିକର ଖାଦ୍ୟ ଆଦିବାସୀଙ୍କୁ ପୁଷ୍ଟିହୀନତା ଦାଉରୁ ରକ୍ଷା କରିପାରିଛି। ତେଣୁ ଆଗାମୀ ଦିନରେ ଏହି ନ୍ୟୁଟ୍ରି ଗାର୍ଡେନ ପ୍ରୋଜେକ୍ଟକୁ ବ୍ୟାପକ ଭାବରେ କାର୍ଯ୍ୟକ୍ଷମ କରିବାକୁ ଲକ୍ଷ୍ୟ ରଖିଛି ମାଲକାନଗିରି ଜିଲ୍ଲା ପ୍ରଶାସନ। ମାଲକାନଗିରି କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।